ସ୍ନାନ ମଣ୍ଡପ ଯାଇ ହାତୀବେଶ ଦେଖିପାରିବେ ଶ୍ରଦ୍ଧାଳୁ। 3 ଘଣ୍ଟା ପର୍ଯ୍ୟନ୍ତ ମିଳିବ ଅନୁମତି। ସ୍ନାନ ଯାତ୍ରାରୁ ସୁନାବେଶ ଭକ୍ତଙ୍କୁ ସିଧା ପ୍ରସାରଣ ଦେଖାଇବାକୁ ହେଉଛି ସ୍ୱତନ୍ତ୍ର ବ୍ୟବସ୍ଥା। ସମୁଦ୍ର କୂଳ, ରେଳ ଷ୍ଟେସନ ଭଳି ବିଭିନ୍ନ ସ୍ଥାନରେ ଲାଗିବ ସ୍ୱତନ୍ତ୍ର ଏଲ୍ଇଡି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। ଆସନ୍ତା 12 ତାରିଖ ସୁଦ୍ଧା ଓଡ଼ିଶା ଛୁଇଁ ନପାରେ ମୌସୁମୀ। ସ୍ଥିତି ଅନୁକୂଳ ନଥିବା ଏବଂ ଉତ୍ତର ପଶ୍ଚିମ ପବନର ପ୍ରଭାବ ଅଧିକ ଯୋଗୁଁ ରାଜ୍ୟରେ ବଢୁଛି ତାପମାତ୍ରା। ଆଗକୁ ବଢ଼ିପାରୁନି ମୌସୁମୀ ବାୟୁ। କେବେ ଓଡ଼ିଶା ଛୁଇଁବ ଏଯାଏଁ ଆକଳନ ହୋଇନଥିବା କହିଲା ଆଇଏମ୍ଡି। ପୁରୀ ଅବକାରୀ ଇନ୍ସପେକ୍ଟର ସଞ୍ଜୟଙ୍କ ଉପରେ ଚାପ ନା ରୋଗ? ପୋଲିସ ବଟି ନେଉଥିବା ଅବକାରୀ କମିଶନରଙ୍କୁ ଚିଠି ପରେ କାହିଁକି ବଦଳାଇଲେ ବୟାନ? ନିଜକୁ ମାନସିକ ଏବଂ ଶାରୀରିକ ଅସୁସ୍ଥ ଦର୍ଶାଇ ମାଗିଛନ୍ତି ଛୁଟି। ପତ୍ନୀ ବି କହିଲେ ଚାଲିଛି ଚିକିତ୍ସା। ସୁବର୍ଣ୍ଣରେଖା ବନ୍ଦର ନିର୍ମାଣ ପ୍ରସ୍ତାବ ବିରୋଧରେ ମହାସମାବେଶ। ବାଲେଶ୍ୱର ବାଲିଆପାଳରେ ନର୍ମଦା ବଞ୍ଚାଅ ଆନ୍ଦୋଳନ ନେତ୍ରୀ ମେଧା ପାଟେକରଙ୍କ ସହିତ ଏକାଠି ହେଲେ ଶହ ଶହ ଲୋକେ। ପାନ ଧାନ ଚାଷ ନ ଛାଡ଼ିବାକୁ ଜିଦ୍। ବାରବାଟୀ ଷ୍ଟାଡିୟମ କ୍ରିକେଟ ମ୍ୟାଚ୍ ବାତିଲ ଆବେଦନ ସମ୍ପର୍କିତ ମାମଲା ହାଇକୋର୍ଟରେ ଖାରଜ। ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବାରୁ ମ୍ୟାଚ୍ ବାତିଲ ପାଇଁ ହୋଇଥିଲା ଆବେଦନ। ଶୃଙ୍ଖଳା ଏବଂ ସୁରକ୍ଷା ଦାୟିତ୍ୱ ରାଜ୍ୟ ସରକାର ନେଇଥିବା ଏଜିଙ୍କ ଆଶ୍ୱାସନା ପରେ ମାମଲା ଖାରଜ। ଋଣ ଶୁଝିବା ଲାଗି ଭିକ ମାଗୁଛନ୍ତି ବୃଦ୍ଧା। ଭୁବନେଶ୍ୱରରୁ ଭିକ୍ଷାବୃତ୍ତି ପାଇଁ ଆସିଛନ୍ତି ରାଉରକେଲା। ଘରର ଛାତ ପକାଇବାକୁ ନେଇଥିଲେ 40,000 ଟଙ୍କା। ଋଣ ପରିଶୋଧ କରିବାକୁ ଲୋକଙ୍କ ପାଖରେ ପତାଉଛନ୍ତି ହାତ। ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ ଓଡ଼ିଶାକୁ ସ୍ୱର୍ଣ୍ଣ। 75 କିଲୋ କାଟାଗୋରୀରେ ଗୋଲ୍ଡ ମେଡାଲ ଜିତିଲେ ଓଡ଼ିଆ ପୁଅ କୁଲଦୀପ ସାହୁ। ସ୍ନାଚ୍, କ୍ଲିନ୍ ଆଣ୍ଡ ଜର୍କ ଚମତ୍କାର ପ୍ରଦର୍ଶନ। ମୋଟ 279 କିଲୋ ଭାର ଉଠାଇ ଓଡ଼ିଶାକୁ କଲେ ଗୌରବାନ୍ୱିତ।